ସ୍ମୃତି ପୀଠରେ ଜାତୀୟ ସାମ୍ବାଦିକ ଦିବସ ପାଳିତ। ଦି ମିଡିଆ କର୍ତ୍ତବ୍ୟରତ ସାମ୍ବାଦିକ ଲେଖକ ଫୋରମ ଏବଂ ଓୟୁକେ ମିଳିତ ଆନୁକୂଲ୍ୟରେ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଥିଲା। ଏହି ଅବସରରେ ଗାନ୍ଧୀ ସ୍ମୃତି ପୀଠ ପରିସରରେ ଉତ୍କଳମଣି ଗୋପବନ୍ଧୁ ଓ ସାମ୍ବାଦିକତା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସାମ୍ବାଦିକ ସରୋଜ କୁମାର ମିଶ୍ର, ପ୍ରଫେସର କାର୍ତ୍ତିକ କୁମାର ଦାସ, ଆଇନଜୀବୀ ଶିବପ୍ରସାଦ ମିଶ୍ର, ଶିକ୍ଷାବିତ୍ ଶିବସୁନ୍ଦର ଦାସ, ଲେଖିକା ପ୍ରତିଭା ତ୍ରିପାଠୀ, ସାମ୍ବାଦିକ ମଧୁସୂଦନ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ଏକ କବିତା ଆସର ଅନୁଷ୍ଠିତ କରାଯାଇଥିଲା। ଶେଷରେ ସଂଯୋଜିକା ସୁଶ୍ରୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ଜରୁରୀ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ।
ମୋର ଯେଉଁ ମଞ୍ଚାସୀନ ସବୁ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ନିର୍ଦ୍ଦୋଷରେ ଖଲାସ କରିକି ସେଇଦିନ ସେ ଚାକିରିରୁ ରିଜାଇନ୍ କରିଥିଲେ। ସେ ଆମର ନେତାଜୀଙ୍କର ଭାଇ ଥିଲେ। ତ୍ୟାଗ।
ବରିଷ୍ଠ ସାମ୍ବାଦିକ ଓ ବରିଷ୍ଠ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ମାଆମାନେ, ମୁଁ ବିକ୍ରମ, ପୁରା ନାମ ବିକ୍ରମ କେଶୀ ଆଚାର୍ଯ୍ୟ। 10 ବର୍ଷ ସାମ୍ବାଦିକତା କ୍ୟାରିୟର ଭିତରେ ଅନେକ ଗୁଡ଼ାଏ ବାଧାବିଘ୍ନ ସାମ୍ନା କରିକି ଆଜି ଯେଉଁ ଜାଗାରେ ପହଞ୍ଚିଛି, ସବୁ ଆପଣମାନଙ୍କ ଆଶୀର୍ବାଦ। ମୁଖ୍ୟ ଅଂଶ ଜାତୀୟ ସାମ୍ବାଦିକ ଦିବସ ଅବସରରେ ମୋତେ କିଛି କହିବା ପାଇଁ ବି ସୁଯୋଗ ମିଳିଛି। ଅବଶ୍ୟ ମୋର ଟିକେ ଦେହ ଭଲ ନାହିଁ, ମୁଁ କଥା କହିଲେ ମୋ ତଣ୍ଟି ପେନ୍ ହେଉଛି। ଆମେ କେମିତି ସାମ୍ବାଦିକତା କରୁଛୁ, ପରିସ୍ଥିତି କ'ଣ ଅଛି, ତାକୁ ସାମ୍ନା କରିକି କ'ଣ ଆମକୁ ଖବର ପରିବେଷଣ କରିବାକୁ ପଡ଼ିବ।
ଅଭିନନ୍ଦନ ଜଣାଉଛି ଯେ ଆଜିର ଜାତୀୟ ପ୍ରେସ୍ ଦିବସ ଅବସରରେ ଆଜି ଏକ ତା ଉପରେ ନଜର, ସୋସିଆଲ ରିଫର୍ମେସନ ପାଇଁ ଯାହା କିଛି ଦରକାର, ସେଇ ଜିନିଷ ଉପରେ ଫୋକସ୍ କର। ତା ଦ୍ୱାରା କ'ଣ ହେବ ନା, ଆମେମାନେ ସେଇଗୁଡ଼ା ଯେଉଁଟା ଦେଖୁଛୁ, ଡେଫିନେଟଲି ଆମେ ତାକୁ ମଧ୍ୟ କିଛି ଗୋଟେ ୱେରେ ସମାଜରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ତେଣୁ ଆପଣମାନେ ଯଦି ସୋସିଆଲ ଯଦି
ଏ ଯେଉଁ ସାମ୍ବାଦିକଙ୍କ ପାଇଁ ଏଠି ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ତା ବିଷୟରେ ଟିକେ କହିବେ ସାର୍?
ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ, ନଭେମ୍ବର 16। 1966 ମସିହାଠୁ ପ୍ରେସ୍ କାଉନସିଲ୍ ଗଠନ ହେଲା ଆଜି ତାରିଖରେ। ସେ ତାହାକୁ ଗୋଟେ ସ୍ମୃତି ଭାବରେ ପାଳନ କରୁଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯେଉଁ ସମାଜ ପ୍ରତି ଅବଦାନ, ତାହାର ଏକ ଅଂଶବିଶେଷ ବା ତାକୁ ସ୍ମରଣୀୟ କରିବା ପାଇଁ ଏ ଦିବସକୁ ପାଳନ କରାଯାଉଛି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗଠନ ହେଲା ପରେ ସାମ୍ବାଦିକମାନଙ୍କର ସୁରକ୍ଷା, ସେମାନଙ୍କର କାର୍ଯ୍ୟଧାରା, ୟାକୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି ବା ସେହି ମାଧ୍ୟମରେ ସେମାନଙ୍କର ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରିବାର ବ୍ୟବସ୍ଥା କରାଯାଉଛି। ସରକାର ବିଭିନ୍ନ ସମୟରେ ସେମାନଙ୍କର ମଧ୍ୟ ବିଭିନ୍ନ ଡିମାଣ୍ଡକୁ ପୂରଣ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ, ଆମ ଯଦି ରାଜ୍ୟ ସରକାରଙ୍କ କଥା ଚିନ୍ତା କରାଯିବ, ସେମାନଙ୍କୁ ବିଭିନ୍ନ ସମୟରେ ମଧ୍ୟ ଯେମିତି ହେଲ୍ଥ ଇନ୍ସୁରାନ୍ସ ହେଉ କି କରୋନା ସମୟରେ ସେମାନଙ୍କୁ କୋଭିଡ଼ ୱାରିୟର ହିସାବରେ ଡିକ୍ଲେୟାର କରାଯାଉ, ଏଭଳି ବିଭିନ୍ନ ସହଯୋଗ ମଧ୍ୟ ଦିଆଯାଇଛି। ଆମେ ଆଶା ରଖିବୁ, ସେମାନଙ୍କର ଯେଉଁଭଳି ବିଭିନ୍ନ କାର୍ଯ୍ୟରେ ସେମାନଙ୍କର ଦକ୍ଷତା ରହୁଛି ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ କାର୍ଯ୍ୟ କଲାବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଏହା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରେ। ସର୍ବତୋ ଭାବେ ସେମାନଙ୍କର କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ, ଭାରି ସମାଜ ପ୍ରତି ଗୋଟେ ବଡ଼ ଅବଦାନ। ମୁଁ ଏହି ଅବସରରେ ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ସ୍ୱାଗତ କରୁଛି।
ଆଜି ଜାତୀୟ ପ୍ରେସ୍ ଦିବସ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ପୁରପଲ୍ଲୀରେ ପାଳନ କରାଯାଉଛି। ସାମ୍ବାଦିକମାନଙ୍କ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି।
ଆପଣ ନିଜେ ବି ଗୋଟେ ବରିଷ୍ଠ ସାମ୍ବାଦିକ। ମୁଁ ଜାଣିବାକୁ ଚାହିଁବି କି କିଛିଟା ପଏଣ୍ଟ ଥିଲା ଯେଉଁଟା ଆପଣମାନେ ଭିତରେ ଡିସ୍କସ୍ କରୁଥିଲେ, ମୁଁ ପଛ ଶେଷରେ ବସିଥିଲି। ସବୁଠୁ ବଡ଼ ରିଜନଟା ଥିଲା କି ଯେତେବେଳେ ସାମ୍ବାଦିକ ଜଣେ ବାହାରକୁ ଯାଉଛି ଫିଲ୍ଡ ଉପରକୁ, ତାର ମାନେ ତା ସାଙ୍ଗରେ ଯଦି କିଛି ଗୋଟେ ଇନସିଡେଣ୍ଟ ହେଉଛି, ତା ସାଙ୍ଗେ ତା ପଛପଟେ କିଏ ନାହାନ୍ତି, ତ ସେଇଟାକୁ କେମିତି ରିଜଲ୍ଭ କରିହେବ, ସେଇଟା ତା ପାଇଁ କ'ଣ ପଦକ୍ଷେପ ନେଇଲେ ସେଇଟା ସେଇ ସାମ୍ବାଦିକଟା ସେଇ ଜାଗାରେ ସେଫ୍ ଫିଲ୍ କରିବ?
ଦେଖନ୍ତୁ, ଆମେ ଯଦି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସମୟର କଥାକୁ ମନେ ପକାଇବା, ଯେଉଁକି ଆଜିର ଆଲୋଚନାର ବିଷୟ ହେଇଥିଲା, ପଣ୍ଡିତ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ସାମ୍ବାଦିକତା, ସେତେବେଳେ ତାଙ୍କୁ କିଏ ସୁରକ୍ଷା ଯୋଗାଉଥିଲା? ସିଏ ଶାଣିତ ଭାବେ ଲେଖୁଥିଲେ। ପରବର୍ତ୍ତୀ ସମୟରେ ଅନେକ ସାମ୍ବାଦିକ ଯେଉଁମାନେ ରାଜନୀତିଜ୍ଞ ଥିଲେ, ସେମାନେ ମଧ୍ୟ ଶାଣିତ ଭାଷାରେ ସେ କହୁଥିଲେ କିମ୍ବା ତାଙ୍କ ଲିଖନୀ ମାଧ୍ୟମରେ ସେ ଜଣାଉଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏବେ ସୁରକ୍ଷା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ, କାରଣ ସେତେବେଳର ସାମ୍ବାଦିକତା ଏବଂ ବର୍ତ୍ତମାନର ସାମ୍ବାଦିକତା ଭିତରେ ଆକାଶ ପାତାଳ ଫରକ ହେଇଛି ଏବଂ ବହୁତ ସ୍ଥାନରେ ସାମ୍ବାଦିକମାନେ ଆକ୍ରୋଶର ଶିକାର ହେଉଛନ୍ତି। ତେଣୁ ସେସବୁ ପାଇଁ ଯଦି ଆମକୁ କୁହାଯାଉଛି ଯେ ଆପଣମାନେ ହେଉଛନ୍ତି ଜାଗ୍ରତ ପ୍ରହରୀ, ତେଣୁ ଆମେମାନେ କହିବୁ ଯେ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଦେଶର ବାସିନ୍ଦା ହେଉଛନ୍ତି ଜାଗ୍ରତ ପ୍ରହରୀ। କାରଣ କୌଣସି ଏକ ଖବର ଆମେ ଯେତେ ଦୂରରେ ଥିଲେ ମଧ୍ୟ ସେ ଖବର କୌଣସି ନା କୌଣସି ବ୍ୟକ୍ତି ଠାରୁ ହିଁ ଆମେ ଜାଣିଥାଉ ଏବଂ ତାକୁ ଆମେ ସମ୍ବାଦ ମାଧ୍ୟମରେ ପରିବେଷଣ କରିଥାଉ। ତେଣୁ ଆପଣମାନେ ହିଁ ଆମର ସୁରକ୍ଷା ଯୋଗାଇବାର ଗୋଟେ ମାଧ୍ୟମ ପାଲଟନ୍ତୁ। ଯଦି ଆପଣମାନେ ସ୍ୱର ଉତ୍ତୋଳନ କରିବେ, ତାହେଲେ କେହି ବି ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବା ପାଇଁ କେବେ ଚେଷ୍ଟିତ ହେବ ନାହିଁ ଏବଂ ସାମ୍ବାଦିକ ମଧ୍ୟ ତା'ର ନିରପେକ୍ଷ ସାମ୍ବାଦିକତା କରିବା ପାଇଁ ମଧ୍ୟ ପଛେଇବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦିନ ଥିଲା ଗଠନମୂଳକ ସମସ୍ୟା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଥିଲା। ବର୍ତ୍ତମାନ ଧୀରେ ଧୀରେ ସାମ୍ବାଦିକତାର ଯେଉଁ ଟ୍ରେଣ୍ଡ ବଦଳିଛି, ସେ ଟ୍ରେଣ୍ଡ ହଟିକିରି ଯଦି ଆମେ ଲୋକଙ୍କ ସମସ୍ୟାକୁ ଆଗତୁରା ଭାବେ ଦେଖେଇବା, କୌଣସି ଜାଗାରେ ଗୋଟେ ସାମାନ୍ୟ ଛୋଟିଆ ଲୋକଟେ ମଧ୍ୟ ସମସ୍ୟାରେ ରହିଛି, ତାକୁ ଯଦି ସେ ଅଞ୍ଚଳକୁ ଗୁରୁତ୍ୱ ଦେଇ ତାକୁ ଯଦି ଆମେ ସମ୍ବାଦ ମାଧ୍ୟମରେ ପରିବେଷଣ କରିବା, ତାହେଲେ କ'ଣ ହେବ ନା ସେ ଅଞ୍ଚଳ ଲୋକମାନେ ଜଣେ ସାମ୍ବାଦିକକୁ ଭଲ ପାଇବେ ଏବଂ ତାକୁ ପ୍ରଶଂସା କରିବେ ଯେ ଯାହା ହଉ, ସିଏ ଆମର ଏଇ ଆମ ଅଞ୍ଚଳର ସମସ୍ୟାକୁ ସାମ୍ନାକୁ ଆଣିଲା ଏବଂ ଯାହାଫଳରେ ଏ ସମସ୍ୟା ସମାଧାନ ହେଲା। ଏହାଦ୍ୱାରା କ'ଣ ହେବ ନା ଏହାଦ୍ୱାରା ଆପଣ ସେଇ ସେଇ ଅଞ୍ଚଳରେ ସେଇ ସେଇ ଲୋକଙ୍କ ନିକଟରେ ଗ୍ରହଣୀୟ ହେବେ। ତାହେଲେ ଆପଣ ଯେଉଁ ଅଞ୍ଚଳରେ ସାମ୍ବାଦିକତା କରୁଛନ୍ତି, ସେ ଅଞ୍ଚଳରେ ଆପଣଙ୍କୁ ଭଲ ପାଉଥିବା ମଣିଷ ବହୁତରୁ ବହୁତ, ଅଧିକରୁ ଅଧିକ ହେଇପାରିବେ। ତେଣୁ ଆପଣ ନିରପେକ୍ଷ ନିର୍ଭୀକ ସାମ୍ବାଦିକତା କରିବାରେ କେବେ ବି ପଛେଇବେ ନାହିଁ। ତେଣୁ ଆଜିର ଦିବସରେ ମୋର ୟଙ୍ଗ ଜେନେରେସନ୍, ୟଙ୍ଗ ସାମ୍ବାଦିକମାନଙ୍କୁ ଗୋଟିଏ ଆହ୍ୱାନ ରହିବ ଯେ ସାଧାରଣ ଲୋକଙ୍କ ସମସ୍ୟାକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ସାଧାରଣ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣନ୍ତୁ, ଦେଖିବେ ସମାଜର ଉନ୍ନତି ଘଟିବ ଏବଂ ରାଷ୍ଟ୍ରର ବିକାଶ ହେଇପାରିବ ଏବଂ ସାମ୍ବାଦିକଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁଭଳି ଭାବେ ଆପଣଙ୍କୁ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦେଇଛନ୍ତି ଆମର ଗଣତନ୍ତ୍ର, ଗଣତନ୍ତ୍ର କହିଲେ ସାଧାରଣ ଲୋକଟିଏ, ତାହେଲେ ଚତୁର୍ଥ ସ୍ତମ୍ଭର ଗୁରୁତ୍ୱ ରହିବ। ଏବଂ ତା ସହିତ ଆଜିର ଦିବସରେ ଗୋଟିଏ ଆହ୍ୱାନ କରିବି ସାରା ରାଜ୍ୟ ସରକାରଙ୍କୁ, ସାମ୍ବାଦିକଙ୍କର ଯେଉଁ ବୀମା ଯେଉଁ କରିଛନ୍ତି 2 ଲକ୍ଷ ଟଙ୍କା, ତାହାକୁ ଅଭିବୃଦ୍ଧି ଘଟାନ୍ତୁ। କାରଣ ସାଧାରଣ ଲୋକଟିଏ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପାଇଲାଣି, ଯେଉଁଠି ସାମ୍ବାଦିକର ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ହେଇଛି। ଏବଂ ବହୁତ ସାମ୍ବାଦିକ ଅଛନ୍ତି ଯେଉଁମାନେ ୱେବ୍ ପୋର୍ଟାଲରେ କାମ କରୁଛନ୍ତି କିମ୍ବା ଛୋଟ ଛୋଟ ସମ୍ବାଦ ଇଲେକ୍ଟ୍ରୋନିକ୍ସ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସାମ୍ବାଦିକତାର ଆଖ୍ୟା ଦିଆଯାଇ ସେମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗର କେମିତି ହାତ ବଢ଼ାଯାଉ। ଏବଂ ତା ସହିତ ଯେଉଁମାନେ ରିଟାୟାର୍ଡ଼ ହେଲେଣି, ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରୁ ତାଙ୍କର ବୟସ ଅଧିକ ଯୋଗୁଁ ହଟିଗଲେଣି, ତାଙ୍କର କେମିତି ସୁରକ୍ଷା ଯୋଗାଇ ଦିଆଯିବ, ତାଙ୍କୁ କେମିତି ପେନସନ୍ ଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଉ। ଏବଂ ସାରା ରାଜ୍ୟରେ ପ୍ରତ୍ୟେକ ଜାଗାରେ ପ୍ରେସ୍ କ୍ଲବ୍ ଗଠନ କରାଯାଉ। ଯେମିତି ପୁରୀ ଏକ ପର୍ଯ୍ୟଟନ ସ୍ଥଳ ହୋଇକରି ମଧ୍ୟ ପୁରୀରେ ଏକ ପ୍ରେସ୍ କ୍ଲବ୍ ନାହିଁ ଏବଂ ଯେଉଁ ଦୂର ଦୂରାନ୍ତରୁ ସାମ୍ବାଦିକମାନେ ବୁଲିବାକୁ ଆସୁଛନ୍ତି କିମ୍ବା ପୁରୀକୁ ଆସୁଛନ୍ତି।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।